ଲୋକଙ୍କର ଭିତରରୁ ଦୁଇଟା ଲୋକ ଅଟକ ଅଛନ୍ତି। ଆଣ୍ଡ ମୁଁ କହିପାରିବି, ଆମେ ବହୁତ ଶୀଘ୍ର ଅନ୍ୟ ଇନଭଲ୍ଭ ଥିବା ଯେଉଁ ଆସାମୀ ମଧ୍ୟ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆମେ ଧରିବୁ। और ଯାହା ବି କିଛି ଜିନିଷଟା ଏଠି ଚୋରି ହେଇଛନ୍ତି ୟା ଲୁଟ୍ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ରିକଭରି କରିବୁ। ଆମର ପୁରା ଜୋରସୋର ଉଦ୍ୟମ ଅଲରେଡ଼ି ଜାରି ହେଇସାରିଛି। ଏଠି ଯେହେତୁ ଅଫିସର୍ସ ମାନେ ଏଙ୍ଗେଜ୍ ଅଛନ୍ତି, ତା ବ୍ୟତୀତ ଆମେ ସେପାରେଟ୍ ଟିମ୍ ଆମେ ଲଗାଇ ଦେଇଛୁ। ପାଖାପାଖି ଯେଉଁ ଜିଲ୍ଲା ଅଛନ୍ତି, ସେଠି ବି ମଧ୍ୟ ଆମର ବ୍ୟାରିକେଡ଼ ବା ନାକା ବ୍ଲକିଂ ଆମର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଯେମିତି କଟକ ରୁରାଲ ହେଉ କିମ୍ବା ଭଦ୍ରକ ହେଉ କିମ୍ବା କେନ୍ଦ୍ରାପଡ଼ା ହେଉ, ଯେଉଁ ନାଇବରିଂ ଜିଲ୍ଲା ଯେଉଁ ଅଛି, ସେଠି ମଧ୍ୟ ନାକା ବ୍ଲକିଂ ଅଛି। ମୁଁ ଲୋକମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ପୋଲିସର ସହଯୋଗ କରନ୍ତୁ, ତାକି ଆମର ଯେଉଁ ତଦନ୍ତ ପ୍ରକ୍ରିୟା ଅଛି और ଯେଉଁ କେସ୍ର ଡିଟେକ୍ସନ୍ ପ୍ରକ୍ରିୟା और ଅନ୍ୟ ଆସାମୀ ମାନଙ୍କୁ ଯେଉଁ ଧରିବାର ପ୍ରକ୍ରିୟା ଅଛି, ସେଇଟା ଆମେ ଭଲ ଭାବରେ ଶୁରୁ କରିପାରିବୁ।